କିଏ ମାଆକୁ ହରାଇଛନ୍ତି ତ ଆଉ କିଏ ସ୍ୱାମୀକୁ, କିଏ ପୁଣି ଶାଶୁ ଦିଅରଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ଫଟୋ ଦେଖି ନିଜ ପ୍ରିୟ ପରିଜନଙ୍କୁ ମନେ ପକାଇ ଲୁହ ଗଡ଼ାଉଛନ୍ତି। ଯେଉଁ ପାଣିକୁ ଜୀବନ ବଞ୍ଚାଇବାକୁ ସେମାନେ ବ୍ୟବହାର କରୁଥିଲେ, ସେହି ପାଣି ହିଁ ଏବେ ସେମାନଙ୍କ ଜୀବନ ନେଉଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ମହାସାଇପେଣ୍ଠ ଗାଁର ଅଧିକାଂଶ ବାସିନ୍ଦା। ଏବେ ବି ଗାଁରେ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଆଉ କିଛି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଢେଙ୍କି ପାଇପ୍ରୁ ପାଣି ନେଉଛୁ, ସେ ପାଣି ଖରାପ, ସବୁ କିଡ଼ନୀ ଫେଲ୍ ହେଇକି ମରୁଛି। ଦିଅର ଗୋଟେ, ଶାଶୁ ମା' ଗୋଟେ, ଆଉ ଖୁଡ଼ି ଶାଶୁ ଗୋଟେ, ଆଉ ଗୋଟେ ଦିଅର ଗୋଟେ, ଚାରି ଲୋକ। ଆମ ଫ୍ୟାମିଲି ଭିତରେ ଚାରି ଲୋକ, ଚାରି ଲୋକ ମରିଗଲେ। ପ୍ରାୟ 20-25 ଲୋକ ହେଇଥିବେ ଏ ଗାଁ ଭିତରେ। ଏ ଆମର ଏ ତଳକୁ ଆହୁରି ସେ ଆପଣ ସେ ତଳକୁ ଆହୁରି ବହୁତ ଲୋକ ଇଏ ହେଇଛନ୍ତି, ଭେଣ୍ଡା ଭେଣ୍ଡା ଯାକ ପଳେଇ ଯାଉଛନ୍ତି।
ସେ ଟାଙ୍କି ଏମିତି ବନା ହେଲା ଯେଉଁଟାକି 2 ମାସ ପରେ ଖରାପ, 4 ମାସ ପରେ ଖରାପ, ଏମିତି ଲାଷ୍ଟ ବର୍ଷ ହେଲା ପାଣି ନାହିଁ। ହେଲେ ସେ ବାଧ୍ୟ ହେଇକି ଆମେ ସେ ବୋର୍ ପାଣି ପିଇବାକୁ ବାଧ୍ୟ ହେଉଛୁ। ଆମର ନିଜ ମା ଏବେ ଆଜକୁ 3 ବର୍ଷ ହେଲା ମରିଗଲେ ଏ କିଡ଼ନୀ ଫେଲର ଆଜ୍ଞା।
ସାହିର କେତେ ପାଖାପାଖି କେତେ ଲୋକ?
ଆମ ସାହିରେ ପ୍ରାୟ ଲଗଭଗ 25 ଜଣ ମରିଥିବେ ଇଏ କିଡ଼ନୀ ଫେଲର ଆଜ୍ଞା।
କିନ୍ତୁ କିଛି ଅଳ୍ପ ଦିନ ସପ୍ଲାଏ କରିବା ପରେ ପାଇପ୍ ଲାଇନ୍ ଫାଟିଲା, ମଟର ପୋଡ଼ିଗଲା, ନା ମଟର ବସାଇଲେ ନା ଟାଙ୍କି ତିଆରି କଲେ, ଟାଙ୍କି ମଧ୍ୟ ଲିକ୍ କରୁଛି, ଆଉ ପାଣି ସପ୍ଲାଏ ହେଉନି। ସେ କଳ ପାଣି ପିଇଲେ କିଡ଼ନୀ ଖରାପ ହେଉଛି, ଆଉ ଅନେକ ଲୋକ ମଲେଣି ମଧ୍ୟ। ମୋତେ ମଧ୍ୟ ହେଇଥିଲା, ମୁଁ ଟ୍ରିଟମେଣ୍ଟ ହେଲି, ବର୍ତ୍ତମାନ ମୁଁ ସୁସ୍ଥ ଅଛି।
ଗାଁରେ ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ଗାଁରେ ଥିବା 3 ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ। ହେଲେ ସବୁ ନଳକୂଅରୁ ବାହାରୁଛି ଲୁହାଗୁଣ୍ଡ ମିଶା ପାଣି, ଆଉ ଏହି ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ଅନ୍ୟପଟେ ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ।
ପାଇପ୍ ଯେଉଁଠି ସେଠି ଫାଟିଯାଉଛି, ପାଇପ୍କୁ ଯଦି ରିପେୟାରିଂ କରାଯିବ ତାପରେ ମଟର ପୋଡ଼ିଯାଉଛି। ଅତି ନିମ୍ନମାନର କାମ, କେବଳ ପିସି ଆଶାରେ କାମ ହେଇଥିବା ଯୋଗୁଁ ଏବଂ ଏ ଟ୍ୟୁବୱେଲ୍ ପାଣି ବ୍ୟବହାର କରି ଦୀର୍ଘ 7 ବର୍ଷ ଭିତରେ ଆମ ଗ୍ରାମରେ ଯେତିକି ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି, ସେଇଥିରୁ 80 ଭାଗ ଲୋକ କେବଳ କିଡ଼ନୀ ଫେଲୁଅର୍ ହେଇକି ମରୁଛନ୍ତି। ଆଉ ଯାହାର ଟିକେ ସମ୍ବଳ ଅଛି କିଣିକି ପାଣି ପିଉଛି।
ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ବିଡ଼ିଓଙ୍କୁ, ସେ ତାକୁ ଦେଖିବେ, ଇନକ୍ୱାରି କରିବେ। ଯଦି ପାଣି ସମସ୍ୟା ଅଛି, ଇମିଡ଼ିଏଟଲି ତାକୁ ଷ୍ଟେପ୍ସ ନେବେ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ଇନ୍ the main time ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଟ୍ୟାଙ୍କର ହିସାବରେ ମଧ୍ୟ ମାନେ ଡ୍ରିଙ୍କିଂ ୱାଟର ଦେଇପାରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି।
ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ସହ କିଡନୀ ଆକ୍ରାନ୍ତଙ୍କୁ ଚିକିତ୍ସା ସହାୟତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।